ସଖୀ।
ଜେମା।
ତମେ ତ ଜାଣୁଛ, ମୋ ପିତା ବର୍ତ୍ତମାନ ସେ ଶୈତାନ ହାତରେ ବନ୍ଧା।
ହଁ ଲୋ।
ସଖୀ ଲୋ।
ଜେମା।
ମୋ ପିତାଙ୍କୁ କେମିତି ସେଇଠୁ ମୁକ୍ତ କରିବି, ମୁଁ ଜମାରୁ କିଛି ବୁଝିପାରୁନି।
ସତେ କିଲୋ?
ସତରେ ଲୋ ସଖୀ, ଏମିତି କଣ ଉପାୟ କଲେ ମୋ ପିତା ସେ ଶୈତାନ କବଳରୁ ରକ୍ଷା ପାଇବେ, ସେ କଥା ମୋ ମୁଣ୍ଡକୁ ଜମାରେ ପଶୁନି ଲୋ।
ଆଲେ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
କଣ କରିବା? ସଖୀ।
ଜେମା।
ହେ, ମତେ ଶୁଭିଲା ଶଙ୍ଖନାଦ।
ହଁ।
ମତେ ଲାଗୁଛି ଏଇ ପାଖରେ ନିଶ୍ଚୟ ବନଦେବୀଙ୍କ ମନ୍ଦିର ଥବ।
ହଁ ଲୋ।
ଚାଲ ସଖୀ, ଏଇ ଫୁଲ ଉଦ୍ୟାନ କିଛି ଫୁଲ ତୋଳି ମାଙ୍କ ମନ୍ଦିରକୁ ଯିବା ଲୋ ସଖୀ।
ହଁ ଲୋ।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ କଲସ ଜଳ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ କଲସ ଜଳ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳି ବିପତ୍ତି, ଅକ୍ଷୟ ବଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଆଲେ ସଖୀ।
ଜେମା।
ଏଇ ବଣରୁ କିଛି ଫୁଲ ତୋଳିବା ସଖୀ, ମାଳ ଗୁନ୍ଥିବା ଆଉ ମାଙ୍କର ପୂଜା କରିବା ପାଇଁ ଯିବା ଲୋ।
ହଁ ଲୋ।
ଏ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବା ପାଇଁ?
ଆଲେ ଜେମା।
ସଖୀ।
ପ୍ରଥମେ ଏଇପଟକୁ ଯିବ।
ଠିକ ଅଛି ଲୋ ସଖୀ, ତାହେଲେ ଶୀଘ୍ର ଚାଲ ଫୁଲ ତୋଳିବା ଲୋ।
ତାହେଲେ ଠିକ ଅଛି ଲୋ।
ଆସିଲ।
ଜେମା।
ସଖୀ, ସେ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଶୋଇ ପଡ଼ିଛନ୍ତି ଲୋ।
ହ୍ୟାଲୋ।
ଯାଅ ସଖୀ, ତାଙ୍କ ପରିଚୟଟି ପଚାରି ଆସ।
ତାହେଲେ ଠିକ ଅଛି ଲୋ।
ସେ କଣ ପାଇଁ ଏଠି ଅଛନ୍ତି, କଣ ପାଇଁ ଏଇ ଅରଣ୍ୟ ଭିତରେ ପୁଷ୍ପ ଉଦ୍ୟାନରେ ଶୋଇଛନ୍ତି, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ସଖୀ, ସେ ବୃକ୍ଷ ତଳେ ମୁଁ ଚୁପି ବସିଛି।
ହ୍ୟାଲୋ।
ଏ ରହିଯା, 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 ରହିଯା।
କଣ ହେଲା? ରହିଯିବୁ? ଆମେ କଣ ବସ୍ ନା ଟ୍ରକ ଯେ ରହିଯିବୁ ମା?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠେପିକୁ ମାନେ ତାଇ
ହଁ। ହଁ। ହୁଁ।